ଜୟ ଜଗନ୍ନାଥ। ଆଜି ହେଉଛି 27 ଜୁନ୍ ଗୁରୁବାର, 2019 ମସିହା, ଆଷାଢ଼ ମାସ କୃଷ୍ଣପକ୍ଷ ମିଥୁନ 13 ଦିନ। ଆଜିର ତିଥି ନକ୍ଷତ୍ର ନବମୀ ମଳ ପ୍ରାତଃ 6 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, ରେବତୀ ନକ୍ଷତ୍ର ଦିବା 8 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ, ମୀନଚନ୍ଦ୍ର ଦିବା 8 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ନିଷେଧ ଖାଦ୍ୟ ଅଲାବୁ ବା ଲାଉ ଏବଂ ପ୍ରାତଃ 6 ଘଣ୍ଟା 16 ମିନିଟ୍ ପରେ କଳମ୍ବୀ ବା କଳମ ଶାଗ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ଧନୁରାଶିର ଏବଂ ଦିବା 8 ଘଣ୍ଟା 53 ମିନିଟ୍ ପରେ ମେଷ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ଆଜି ନାହିଁ। ଶୁଭବେଳା ଦିବା 3 ଘଣ୍ଟା 47 ମିନିଟ୍ରୁ ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 9 ମିନିଟ୍ରୁ ରାତ୍ରି 9 ଘଣ୍ଟା 19 ମିନିଟ୍ ମଧ୍ୟେ। ମେଷ ରାଶି। ଶରୀର ସୁସ୍ଥ ଓ ମନ ପବିତ୍ର ରହିବ। କର୍ମକ୍ଷେତ୍ର ବେଶ ଶାନ୍ତିପ୍ରଦ ରହିବ। ଆୟ ସ୍ଥିର ରହିବ। ପାରିବାରିକ ଜୀବନ ସୁଖପ୍ରଦ ରହିବ। ଦୂର ସ୍ଥାନରୁ ସୁସମ୍ବାଦ ପ୍ରାପ୍ତ ହେବ। ବ୍ୟବସାୟ ଲାଭପ୍ରଦ ରହିବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ପଢ଼ା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବେ। ଘାତଚନ୍ଦ୍ର ଭୋଗ ହେତୁ ଦୂରଯାତ୍ରା ବିପଦଜନକ ରହିବ। ପ୍ରତିକାର ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ବୃଷ ରାଶି।
ମନ ସତେଜ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ। କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇବେ। ଆୟ ଅପରିବର୍ତ୍ତିତ ରହିବ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ଉପକରଣ କ୍ରୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ କରିବେ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ।
ମିଥୁନ ରାଶି। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ସତ୍ତ୍ୱେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ନିର୍ବାହ କରିବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ସାମାନ୍ୟ ବିଳମ୍ବ ହେବ। ସାଂସାରିକ ଜୀବନ ଆନନ୍ଦମୟ ରହିବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷଙ୍କ ସେବା ଶୁଶ୍ରୂଷା କରନ୍ତୁ। କର୍କଟ ରାଶି।
ଦେହ ଓ ମନ ଭଲ ରହିବ। କର୍ତ୍ତବ୍ୟନିଷ୍ଠ ହେବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲାଇବେ। ଆୟର ସାମାନ୍ୟ ବୃଦ୍ଧି ଦେଖାଦେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହୋଇପାରେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ମହିଳାମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟରେ ଅଭିବୃଦ୍ଧି ଦେଖାଦେବ। ପ୍ରତିକାର କୌଣସି ଅନ୍ଧ ବା ବୟସ୍କ ବିଧବା ସ୍ତ୍ରୀ ଲୋକକୁ ଧଳା ରଙ୍ଗର ମିଠା ପ୍ରଦାନ କରନ୍ତୁ।
ସିଂହ ରାଶି। ମନୋବଳ ଦୃଢ଼ ରହିବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ। ରୋଜଗାର ମଧ୍ୟମ ଧରଣର ହେବ। ପରିବାରରେ ହସ ଖୁସିର ଲହରୀ ରହିବ। ମହିଳାମାନେ ଗୃହ ନିପୁଣ ହେବେ। ଆଇନ ଅଦାଲତରେ ଥିବା କାର୍ଯ୍ୟରେ ସଫଳତା ପାଇବେ। ବେପାର ବାଣିଜ୍ୟରେ ଲାଭାନ୍ୱିତ ହେବେ। ପ୍ରତିକାର ଭଗବାନ ଶିବଙ୍କ ନିକଟରେ ଖେଚୁଡ଼ି ପ୍ରସାଦ ରୂପେ ଲଗାନ୍ତୁ। କନ୍ୟା ରାଶି।
ସ୍ୱାସ୍ଥ୍ୟରେ କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ରହିବ। ଆୟ ଉତ୍ତମ ହେବ। ପାରିବାରିକ ଜୀବନରେ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ମହିଳାମାନେ ରାଜନୀତିରେ ଯଶ ଖ୍ୟାତି ଅର୍ଜନ କରିବେ। ପଡ଼ୋଶୀଙ୍କ ସହଯୋଗ ପାଇ ଖୁସି ହେବେ। ଶାରୀରିକ ଆଘାତ ପାଇପାରନ୍ତି। ପ୍ରତିକାର ହନୁମାନ ଚାଳିଶା ପାଠ କରନ୍ତୁ। ମସ୍ତକରେ ରକ୍ତ ଚନ୍ଦନର ଟୋପା ଲଗାନ୍ତୁ।
ତୁଳା ରାଶି। ଶାରୀରିକ ଅସୁସ୍ଥତା ଯୋଗୁଁ ମନ ଭାରାକ୍ରାନ୍ତ ରହିବ। କୌଣସି ବି କାର୍ଯ୍ୟରେ ମନ ଲାଗିବ ନାହିଁ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ବିଦ୍ୟାର୍ଥୀମାନେ ସମୟ ଅପଚୟ କରିବେ। ପାରିବାରିକ ଜୀବନ ଜଞ୍ଜାଳମୟ ରହିବ। ପ୍ରତିକାର ଗ୍ରାମ ଦେବତୀଙ୍କ ନିକଟରେ ଉଖୁଡ଼ା ପ୍ରସାଦ ରୂପେ ଲାଗି କରନ୍ତୁ। ବିଛା ରାଶି।
ମନ ସତେଜ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କର୍ମ ତତ୍ପରତା ପ୍ରକାଶ ପାଇବ। ଦାୟିତ୍ୱବୋଧ ବୃଦ୍ଧି ପାଇବ। ଆୟ ମଧ୍ୟମ ଧରଣର ହେବ। ଅଟକିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ମହିଳାମାନେ ସୁସ୍ୱାଦୁ ଭୋଜନରେ ରୁଚି ରଖିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିକୁ ଗୁରୁତ୍ୱ ଦେବେ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ସଫଳ ହେବେ। ପ୍ରତିକାର କୃଷ୍ଣ ତୁଳସୀ ବା କଳା ତୁଳସୀ ବୃକ୍ଷକୁ କୁଣ୍ଡରେ ଲଗାନ୍ତୁ।
ଧନୁରାଶି। ଦିନଟି ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ଶୁଭଙ୍କର ସାବ୍ୟସ୍ତ ହେବ। କେବଳ ଘାତଚନ୍ଦ୍ର ହେତୁ ସତର୍କ ରୁହନ୍ତୁ।
ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। ଅନ୍ୟକୁ ସାହାଯ୍ୟ କରି ଆତ୍ମଶାନ୍ତି ପାଇବେ। ଗୃହର ପରିବେଶ ଉପଭୋଗ୍ୟ ହେବ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ବ୍ୟବସାୟରେ ଆଶାନୁରୂପ ସଫଳତା ପାଇବେ। ପ୍ରତିକାର, ଘରୁ ବାହାରିବା ସମୟରେ ସାମାନ୍ୟ ଦହି ଓ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ମକର ରାଶି।
ଦିନଟି ବେଶ୍ ସୁଖମୟ ହେବ। ପ୍ରତ୍ୟେକ କାମରେ ସଫଳତା ପାଇବେ। ଚାକିରିରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ଭଳି ଖୁସି ଖବର ପ୍ରାପ୍ତ ହେବ। ନୂତନ ଯାନବାହନ, ଜମି କିମ୍ବା ଗୃହ ଆଦି କ୍ରୟ ପାଇଁ ଯୋଜନା କରିବେ। ପାରିବାରିକ ଜୀବନ ହର୍ଷ ଉଲ୍ଲାସ ଭରା ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷା ନିମନ୍ତେ କଠୋର ପରିଶ୍ରମ ଜାରି ରଖିବେ। ବ୍ୟବସାୟିକ ସଫଳତା ପ୍ରାପ୍ତି ହେବ। ପ୍ରତିକାର, ବିରିରେ ପ୍ରସ୍ତୁତ ପିଠା ଖାଆନ୍ତୁ। ଗରିବ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
କୁମ୍ଭ ରାଶି। ଥଣ୍ଡା, କଫ, ମୁଣ୍ଡବିନ୍ଧା ଭଳି ଶାରୀରିକ ଅସୁସ୍ଥତା ଦେଖାଦେବ। ଅନିଚ୍ଛା ସତ୍ତ୍ୱେ କାର୍ଯ୍ୟନିର୍ବାହ କରିବେ। ଆୟ ତୁଳନାରେ ବ୍ୟୟ ସାମାନ୍ୟ ଅଧିକ ହେବ। ପାରିବାରିକ ଜୀବନରେ ସଦସ୍ୟମାନଙ୍କ ମଧ୍ୟରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ବ୍ୟବସାୟରୁ ଲାଭ ଆଶାଠାରୁ କମ୍ ହେବ। ପ୍ରତିକାର, ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା ଖେଳନା ସାମଗ୍ରୀ ପ୍ରଦାନ କରନ୍ତୁ। ମୀନ ରାଶି।
ଶରୀର ଅସୁସ୍ଥ ରହିବ। ମନ ବିଷଣ୍ଣ ରହିବ। କୌଣସି ବି କାମରେ ମନ ଲାଗିବ ନାହିଁ। ଆୟ ବାଧାପ୍ରାପ୍ତ ହେବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ଯାନବାହନରେ ତ୍ରୁଟି ପରିଲକ୍ଷିତ ହେବ। କୌଣସି ଜିନିଷ ହଜି କିମ୍ବା ଚୋରି ଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହେବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ କ୍ଷତି ସହିବେ। ପ୍ରତିକାର, ବିଷ୍ଣୁଙ୍କ ମସ୍ତକରେ ଧଳା ଫୁଲ ଲାଗି କରନ୍ତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।